ଭାଇମାନେ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଭାଇମାନେ, ଆଜି ହେଉଛି ମୋର ସବୁଠାରୁ ବଡ଼ ଦିନ। ଆଜି ମୋର ହେଉଛି ବାର୍ଥଡେ, ଜନ୍ମଦିନ। ଆଜି ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଜି ଜନ୍ମଦିନର ଚଉରା ପାଖରେ ପୂଜା ହେବ। ଆଇଛନ୍ତି ଭାଉଜ ପୂଜା କରିବାକୁ, କାରଣ ବଡ଼ବାପାଙ୍କ ଘର ସେପଟରେ। ମୋ ବଡ଼ ଭାଉଜ, ସେ ମା ସମାନ, ଆସିଛନ୍ତି ପୂଜା କରିବାକୁ।
ଦୀପଟା ନେ ଲଗେଇବି।
ତ ଭାଇମାନେ, ଏବେ ପୂଜା ଚାଲିଛି, ଭାଉଜ କରୁଛନ୍ତି ପୂଜା। ବୋଉ ଏଠି ଝୁଣା ଲଗାଉଛି। ସମସ୍ତେ କୁହନ୍ତି ଜନ୍ମଦିନରେ କେକ୍ କାଟ, ମୌଜ ମଜଲିସ୍ କର, କିନ୍ତୁ ପ୍ରକୃତରେ ଆମ ହିନ୍ଦୁ ଧର୍ମରେ ହେଉଛି ମନ୍ଦିର ଯାଇ ପୂଜା କରିବା କଥା, ପିଠା ପଣା ଭୋଗ କରିବା କଥା। କିନ୍ତୁ ସଂସ୍କୃତିକୁ ହରାଇ କେକ୍ କାଟି ଲାଭ କିଛି ନାହିଁ। ତ ଭାଇମାନେ, ଏବେ ପୂଜା ସରିଗଲା। ତ ଏବେ ଯିବା ନୂଆ ଡ୍ରେସ୍ ପିନ୍ଧିବା। ତ ପୂଜା ସରିଯାଇଛି। ଏଇଟା ମୋର ନୂଆ ଡ୍ରେସ୍ ହେଇଛି। ପଇସା ଯେତେ ଟଙ୍କା ହଉ, କେବଳ ନୂଆ ବସ୍ତ୍ର ପିନ୍ଧିବା କଥା। ତ ଭାଇମାନେ, ଏଠି ସବୁ ପିଠା ପ୍ରସ୍ତୁତ ହେଉଛି, ଯାହା ମୁଁ ସେପଟ ମୋ ବଡ଼ ବାପାଙ୍କ ଘରକୁ ଦେବାକୁ ଯିବି। ତ ଚାଲନ୍ତୁ, ଏ ଯେଉଁ ସାମ୍ନାରେ ଦିତାଲା ଦିଶୁଛି, ସେଇଟା ହେଉଛି ମୋ ବଡ଼ ବାପାଙ୍କ ଘର। ମାନେ ଯେଉଁ ମାଆକୁ ଖଣ୍ଡେ ଦେବୁ ମିଠାକୁ। ଭାଇମାନେ, ମୋ ବଡ଼ ବୋଉ।
ଜଗଲ ନେନି ଥାଳି ଲଗା ଦେଇକି ଦବୁ ଆମ ଇଏରେ।
Thank you, thank you.
Cake କାଟିବୁ ନା?
ନା, କେକ୍ କାଟିବୁ, ସେ ସଂସ୍କୃତି କିଏ ପାଳନ କରୁଛି?
ବାବା, ହାପି ବାର୍ଥଡେ ୱିଶ କରୁନୁ। ହାପି ବାର୍ଥଡେ ବାବା।
ମଝିଆଣି ବୋଉ, ମଝିଆଣି ପିଠାର।
କର୍କଟ ବିଲେଇ ତ ଖାଇଦବ ଯୋଉଠି ରଖିବ।
ଶଶୀମା ନାନୀ, ପିଠାର।
ପଳେଇଲା ଏଇ ଖାଇବାକୁ, ପିଠା ଦିଗଣ୍ଡ ଖାଇଦେଇନଥାନ୍ତା ନା? ତତଲା ଲୋ ବାବା। ପଳେଇଲା ବରା ଘୁଗୁନି ଖାଇବାକୁ ଏଇଖୁଣି।
ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବି। ରଖ। ହୁଁ।
ଏଇ ପ୍ୟାଣ୍ଟ, ଏଇ ଗଞ୍ଜିଟା।
ଜନ୍ମଦିନ।
ଭଲ ଚାକିରିଟେ କର।
ମିଟୁ, କ'ଣ କରୁଛୁ? ମିଟୁ, ଏ ମିଟୁ, ମିଟୁ ରେ, କ'ଣ କରୁଛୁ? ଏ ମିଟୁ, ମିଟୁ, କ'ଣ କରୁଛୁ? ମିଟୁ, ମିଟୁ, ଏ ମିଟୁ, କ'ଣ କରୁଛୁ? ତ ଭାଇମାନେ, ପିଠା ବଣ୍ଟା ସରିଯାଇଛି। ଜନ୍ମଦିନଟା ବହୁତ ଶୁଭରେ କଟିଲା। ଆପଣ ସମସ୍ତଙ୍କୁ ବି ଅନୁରୋଧ କରିବି, ଆପଣ ସେ ଯେଉଁ ଆମର ସଂସ୍କୃତିକୁ ପାଳନ କରନ୍ତୁ। ଜନ୍ମଦିନରେ ମନ୍ଦିର ଯାଆନ୍ତୁ, ଚଉରା ବୃନ୍ଦାବତୀଙ୍କ ପାଖରେ ପୂଜା କରନ୍ତୁ, ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ, ତୁମର ଜନ୍ମଦିନ ଭଲରେ କଟିବ। ଆଉ ଜନ୍ମଦିନରେ କୌଣସି କେକ୍ କାଟିକି, ମହମବତୀ ଲିଭେଇକି କିଛି ମିଳିବନି। ଖାଲି ଯାହା ମନକୁ ଶାନ୍ତି ମିଳିବ, କିନ୍ତୁ ଅନ୍ତରାତ୍ମାକୁ ନୁହେଁ। ତେଣୁ କରିକି ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆଣନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ଜୀବନରେ ବହୁତ ପରିଶ୍ରମ କରନ୍ତୁ, ସଫଳ ହୁଅନ୍ତୁ। ତ ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ।